ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଏବେ ଟିକେ ଦେହ ପୁରା ଭଲ ଅଛି, ସୁସ୍ଥ ଅଛି। ସବୁବେଳେ ଦେହ ଖରାପ ଲାଗି ରହିଥିଲା ପୁରା, ତ ଏବେ ଟିକେ ଭଲ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ତ ସଣ୍ଡେ, ସଣ୍ଡେରେ ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଏଇଠି ବସିଛନ୍ତି ଆମ ମ୍ୟାଡ଼ାମ୍, ଟିକେ ହାଏ କରିଦିଅ।
ହାଏ।
ତାର ଆଜି ଗୋଟେ ହେଇଛି କ'ଣ?
ଟୁଡୁ।
ତ ଚାଲନ୍ତୁ। ତ ସାଙ୍ଗମାନେ, ସକାଳୁ ଆସିଥିଲା ପଇଡ଼, ତ ପଇଡ଼ ଭିତରେ ହେଇଯାଇଛି ନଡ଼ିଆ ପୁରା। ଦୁଇଟା ପଇଡ଼ ନେଇକି ଆସିଥିଲେ, ତ ନଡ଼ିଆ ହେଇଯାଇଛି। ଆଉ ସେ ନଡ଼ିଆ ଝିଅ ଖାଇବ ବୋଲି ତାକୁ କାଟା କରେଇଲା, କିନ୍ତୁ ଆମର ଯେହେତୁ କଟୁରୀ ନାହିଁ, କେମିତି କାଟିବୁ ଭାବିକି ତା ବାପା କ'ଣ କଲେ କି ବଡ଼ ପନିକି ଅଛି, ତାକୁ ବସି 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 ତାକୁ କାଟିଛନ୍ତି ଆଉ କାଟି ଦେଇଛନ୍ତି। ତ ପୁରା କାଟିକି ଏଇଠି ରଖିଦେଇଛନ୍ତି ଆଉ ପୁରା ଛେଚରି ହେଇଯାଇଛି, ତା ଭିତର ଅବସ୍ଥା ନାହିଁ, କ'ଣ ହେଇଯାଇଛି। ଆଉ ଜଣେ ଏଇଠି ବସିକି ତା ସାଇକେଲର ଚେନ୍ ଖୋଲି ଯାଇଛି, ତ ସାଇକେଲ ଲଗାଉଛି। ଦେଖି ହେଲା ନା? ଥାଉ, ପାପା ଲଗେଇବେ, ତୁ ଲଗେଇ ପାରିବୁନି ସେଟା, ଥାଉ ସେମିତି। ଏପଟେ ମୁଁ ନଡ଼ିଆ କାଟିଦେବି, ଖାଇବୁ ଆ।
ହାତ କଳା ହେଇଗଲା।
କାଢ଼ିଦେଲି ଏତିକି ନଡ଼ିଆ, କିନ୍ତୁ ଏଇଟା ବହୁତ ପାକଳ ହେଇଯାଇଛି, ବେଶୀ କଞ୍ଚି ନାହିଁ, କଞ୍ଚି ବେଶୀ ଟିକେ ହେଇଯାଇଛି ଅଧିକା। ମିଠା ଅଛି। ସାଇକେଲ ହେଇଗଲା ପୁରା ଖରାପ, କ'ଣ ହବ ଏବେ ଅବସ୍ଥା? ବସିଛି କେମିତି ବେଙ୍ଗର କ'ଣ? ମାମା, ସାଇକେଲ ଖରାପ ହେଇଗଲା।
ମୁଁ ହଉଛି ବେଙ୍ଗ।
ସେ ପୁରା ଯାଇଛି, ତାର ଚେନ୍ ଫେନ୍ ଖୋଲି ଦେଇଛି ଆଉ କି କି କରିଦେଇଛି ସବୁ।
ମୁଁ ହଉଛି ବେଙ୍ଗ।
ଖରାପ ହେଇଯାଇଛି। ଦେଖ, ବାପା ଏଇନା ଲାଗି ପଡ଼ିକି ସେ ସାଇକେଲକୁ ଠିକ୍ କରିଦେବେ।
ଗୋଟେ ବେଙ୍ଗ ଅଛି।
ବନେଇବା ପାଇଁ କହିଲେ ବିରିୟାନୀ, ତ ଏବେ ବିରିୟାନୀ ପାଇଁ ଭାତ ବି ମୋର ହେଇଗଲାଣି, ଖାଲି ବିରିୟାନୀ ହେବ ବାକି ଅଛି। ପୁରା ରେଡ଼ି, କଢ଼େଇ ବସେଇ ଦେଇଛି, ଏବେ ହେବ ଷ୍ଟାର୍ଟ। ପିଆଜଟା ଭାଜି ନେବା ଫାଷ୍ଟ। ବିରିୟାନୀ ବନେଇବା ଷ୍ଟାର୍ଟ କରିବି। ମୁଁ ସବୁବେଳେ ସହଜ ଆଉ ସିମ୍ପଲ୍ ଆଇଡ଼ିଆ ବନେଇକି ବିରିୟାନୀଟା ବନଉଛି, କାହିଁକିନା ଏବେ ଟିକେ ଲେଟ୍ ବି ହେଇଗଲାଣି। ତ ମୁଁ ଏଇ ଟାଇପ୍ର ହିଁ କରେ, ମୋତେ ଭଲ ଲାଗେ, ଖାଇବା ପାଇଁ ବି ଭଲ ଟେଷ୍ଟି ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଗୋଳେଇକି ରଖିଦେଇଥିଲି, ଏଠି ତେଲ ଗରମ ହେଇଗଲାଣି, ଦେଇଦେବା ଏବେ। କଢ଼େଇରେ ପକେଇଦେଲି ଚିକେନ୍। ଏବେ ଗୋଟେ ଛୋଟ ଟମାଟୋ ରଖିଛି କାଟିକି, ତାକୁ ପକେଇଦେବି। ଭାତ ଉପରେ ପିଆଜ ଭଜାଟା ପଡ଼ିବ ରଖିଛି, ସେଇଠୁ ଟିକେ ଦେଇଦେଉଛି ମୁଁ। ଦେଖନ୍ତୁ, ଭାତ ହେଇଯାଇଥିଲା, ବନେଇକି ରଖିଦେଇଥିଲି। ୟା ଭିତରେ ସବୁ ଗରମ ମସଲା ଯେମିତିକି ସବୁ ପଡ଼ିଛି, ଡାଲଚିନି, ତ ଯେତେ ସବୁ ପଡ଼ିବା କଥା ତା ପକେଇ ଦେଇଥିଲି। ଆଉ ଏଇଥିରେ ସେଇଥିପାଇଁ ଦେଇନାହିଁ, ଏଇଠି ପକେଇ ଦେଇଥିଲି। ତ ଏଇଠି ମୋର ବିରିୟାନୀ ବସେଇଦେଲି, ଲେମ୍ବୁ ଟିକେ ଲାଷ୍ଟରେ ଦେଇଦେଉଛି। ତ ଏବେ ତାକୁ ଘୋଡ଼େଇ ଦେବା। ତ ଏଇଠି ଚିକେନ୍ ବିରିୟାନୀ ତାର ବସି ପଡ଼ିଲା। ଚିକେନ୍ ବିରିୟାନୀ ତ ତାକୁ ବସେଇଦେଲି। ଏବେ ସେ ଚିକେନ୍ ପୁରା ରେଷ୍ଟ କରିବ 45 ମିନିଟ୍ରୁ 50 ମିନିଟ୍ ପାଖାପାଖି। ତ ସିମ୍ରେ ସିଏ ତାର ହେଉଥିବ, ଆଉ ସେତିକି ଭିତରେ ମୋର ଯାହା କାମ ଅଛି ମୁଁ କରିଦେବି। ତାପରେ ମୋର ବି ଟିକେ ରେଷ୍ଟ ନେଇନେବି, ତାପରେ ଖାଇବା ଟାଇମ୍ ହେଲେ ଖାଇନେବୁ। ଚାଲନ୍ତୁ। ଗୋଟେ ଟମାଟୋ ଗଛ ହେଇଛି, ଟମାଟୋ ବାହାରୁଛି ମଝିରେ ମଝିରେ ବହୁତ ସାରା। ଏଇଟା କଞ୍ଚାଟା ପଡ଼ିଗଲା କି?
ଆର୍ ଆର୍ କୁଞ୍ଚି ଆର୍ କୁଞ୍ଚି ଆର୍।
ସେଟା କି ପାଇଁ ନେଇକି ଆଇଲୁ? ଫଟୋ ଗୋଟେ ତୋଳିଦେଲେ।
ମୁହଁଟା କି କରୁଛୁ?
ତ ଏତିକି ମିଳିଲା ଆଜି। ଯାହା ହଉ, ମଝିରେ ମଝିରେ ବାହାରି ଯାଉଛି ଢେର। କି ଖାଲି ଘର ଗନ୍ଧିଆ କରୁଛୁ। ଦେଖା ତା ମୁହଁଟା ଟିକେ, ପାଉଡ଼ର କେତେ ଲଗେଇଛୁ ଟିକେ ଦେଖା, ଦେଖା ଟିକେ। ପାଉଡ଼ର ଲଗେଇକି ହ୍ୱାଇଟ୍ ହେଇଯାଇଛି। ଆମର ରେଡ଼ି ହେଇଗଲା, ଏବେ ଖାଇବା ପାଇଁ ବି ବସି ପଡ଼ିଲୁ। ଥାଳି ତାଟିଆ ସବୁ ଆସିଗଲାଣି। ଆଉ ଇଏ ଆଣିଲା ଗୋଟେ ତାର ନୂଆ ପ୍ଲେଟ୍ କାଢ଼ିକି ଖାଇବ ବୋଲି। ଆଉ ଏଠି ଆମର କୁଚୁମ୍ବର ରେଡ଼ି।
I don't.
କ'ଣ?
ବାବା କହୁଛନ୍ତି ଲଙ୍କା ଖାଇତେ।
ଲଙ୍କା ବାପା ଖାଇବେ, ତୁ ଖାଇବୁନି। ତ ଆଜି ଏଇ ନୂଆ ପ୍ଲେଟ୍ରେ ଖାଇବୁ।
ବେଶିକା ଖାଇବୁ ଯଦି ନା।
ହ୍ୟାଲୋ, ଦେଇ ବସତେ ବସତେ ବି ଦେଖ ତାର ନାଚ। ତ ଚାଲ, ମୁଁ ବଢ଼ାବୁଢ଼ି କରିଦିଏ।
I am a hen. Pop, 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 pop,
ଏଇ ତୁ ଗୋଟେ ପିସ୍ ଚିକେନ୍ କ'ଣ ପାଇଁ ଖାଇଲୁନି? ଖାଲି ଖାଲିଟା ଖାଉଛୁ। ଚିକେନ୍ ଗୋଟେ ପିସ୍ ବି ଖାଇବୁନି କ'ଣ ପାଇଁ? କିଛି ରାଗ ଲଙ୍କା ଦେଇନି ରାଗ।
I don't like chicken. ମୋତେ ଚିକେନ ପସନ୍ଦ।
ଆଉ ଇଭିନିଂ ଟାଇମ୍ରେ ଟିକେ ବନାଉଛି ଚୁଡ଼ା ଭଜା। ଚୁଡ଼ାଟା ଫାଷ୍ଟ ଭାଜୁଛି। ଏଠି ପିଆଜ ଆଉ ଲଙ୍କା ରଖିଛି। ଭୃସୁଙ୍ଗା ପତ୍ର ନାହିଁ, ସରିଯାଇଛି, ତ ଖାଲି ସେମିତି ଟିକେ ଭଜା ବନେଇଦେବି। ଟିକେ ବାଦାମ ମଞ୍ଜି ପକେଇଦେବି। ବାଦାମ ମଞ୍ଜି ଥିଲା କଞ୍ଚା ଗୁଡ଼ା, ଫାଷ୍ଟ ଭାଜିକି ତାକୁ ପକେଇଦେବି। ପିଆଜ, କଞ୍ଚା ଲଙ୍କା, ଜିରା ତ ହେଇଗଲା। ଏବେ ପକେଇଦେବା ଚୁଡ଼ା। ସେପଟେ ଟିଭି ଚାଲିଛି, ତ ଟିଭି ସାଉଣ୍ଡ ଆସୁଥିବ। ତ ହେଇଗଲା ଚୁଡ଼ା ଭଜା ରେଡ଼ି। ତୋର ଚୁଡ଼ା ଭଜା।
ହଁ, ଗରମ ଅଛି ବୋଲି।
ଗରମ ଅଛି। କେତେ ବୁଦ୍ଧି ତାର। ହଉ, ପେପର ଦେଇକି। ତ ଏଇଟା ମୋର ଚୁଡ଼ା ଭଜା ଆସିଗଲା।
ଯଦି ପଡ଼ିଯିବ, ଯଦି ପେପର ଉପରେ ହିଁ ପଡ଼ିବ ବାସ୍।
ଯାହା କରିଛି ସବୁ ଚାରିଆଡ଼େ। ଗୋଟେ ଦିନ ସଣ୍ଡେ ମାନେ ସେ ଘରଟାକୁ ପୁରା ସାଇଜରେ ରଖିଦେଉଛି ନା, ସୁନ୍ଦର ଭାବରେ ସଜାଡ଼ିକି ରଖିଦେଉଛି।
ବାଦାମ।